ନୂଆପଡ଼ା ଉପନିର୍ବାଚନରେ ପୁଣି ପ୍ରଭାତୀ ପରିଡ଼ାଙ୍କୁ ନେଇ ବିବାଦ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଲେ ବିଜେଡି-କଂଗ୍ରେସ। ନିର୍ବାଚନ କମିଶନକୁ ଫେରାଦ ହେଲା ବିଜେଡି। ନୂଆପଡ଼ାରେ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସର ଟାର୍ଗେଟ। ସୁଭଦ୍ରାଙ୍କ ପାଇଁ ଏବେ ଅକଳରେ ପଡ଼ିଲେ ଜଗା-ବଳିଆ। ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇ ବାପଘର ଓ ମାମୁଘର ମନ୍ତବ୍ୟ ଦେଇ ବିବାଦରେ ଫସିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବେ ଆଉ ଏକ ନୂଆ ବିବାଦରେ ପଡ଼ିଛନ୍ତି। ନିକଟରେ ନୂଆପଡ଼ା ଗସ୍ତରେ ଯାଇଥିବା ପ୍ରଭାତୀ ସତେ ଯେମିତି ଦଳ ପାଇଁ ସବୁ ଗଡ଼ବଡ଼ କରିଦେଇ ଆସିଛନ୍ତି। ଏହି ଉପନିର୍ବାଚନ ହେଉଛି ବିଜେପି ଓ ମୋହନ ମାଝୀ ସରକାର ପାଇଁ ସମ୍ମାନର ପ୍ରଶ୍ନ। ସେଥିପାଇଁ ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଉପନିର୍ବାଚନ ଜିତିବାକୁ ସବୁ ପ୍ରକାର ପ୍ରୟାସ ଚଳାଇଛନ୍ତି। ହେଲେ ଜଗା-ବଳିଆଙ୍କ ସବୁ ପ୍ରୟାସ ଉପରେ ସୁଭଦ୍ରା ଭଉଣୀ ଯେଭଳି ପାଣି ପକାଇଦେବା ଭଳି ସ୍ଥିତି ଉପୁଜାଇଛନ୍ତି। ପ୍ରଥମେ ନିଜ ଭାଷଣ ପାଇଁ ବିବାଦରେ ଥିବା ପ୍ରଭାତୀଙ୍କ ବିରୋଧରେ ଏବେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛି ଯେ ପ୍ରଭାତୀ ପରିଡ଼ା ନୂଆପଡ଼ା ଗସ୍ତ ସମୟରେ ମିଶନ ଶକ୍ତି କର୍ମକର୍ତ୍ତାମାନଙ୍କୁ ଭେଟି ସେମାନଙ୍କୁ ପ୍ରଲୋଭନ ଦେଇଛନ୍ତି, ଯାହାର ପ୍ରମାଣ ମଧ୍ୟ ଦେଇଛି ବିଜେଡି। ସିଆର୍ପି ସଂଘର ସଭାପତି ଲକି ହୋତାଙ୍କର ଏକ ଅଡିଓ କ୍ଲିପ୍ ପ୍ରଦାନ କରିଛି ଦଳ। ପ୍ରଭାତୀ ନୂଆପଡ଼ା ଗସ୍ତ ଅବସରରେ ମିଶନ ଶକ୍ତି କର୍ମକର୍ତ୍ତାଙ୍କ ସହ ସାକ୍ଷାତ କରି ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସିଆର୍ପିମାନଙ୍କର ବ୍ଲକରେ କଟାଯାଉଥିବା ଇନସେଣ୍ଟିଭ୍ ଅର୍ଥରାଶିକୁ ଆଉ କଟାଯିବନି। ଯଦି କାହାର କଟାଯାଏ ତେବେ ଉପମୁଖ୍ୟମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବେ ଏହି ଅର୍ଥ ଦେବେ ବୋଲି କହିଥିବା ଅଭିଯୋଗରେ ଦର୍ଶାଇଛି ବିଜେଡି। ବିଜେପି ଶାସନରେ ସର୍ବାଧିକ ଅବହେଳିତ ହୋଇଥିବା ମିଶନ ଶକ୍ତି କର୍ମକର୍ତ୍ତାମାନଙ୍କୁ ନିର୍ବାଚନ ପାଇଁ ଏଭଳି ପ୍ରଲୋଭନ ଦେବା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି କହିଛି ବିଜେଡି। ସେପଟେ କଂଗ୍ରେସ ନୂଆପଡ଼ାରେ ସାମ୍ବାଦିକ ସମ୍ମିଳନୀ କରି କହିଛି ଯେ ସରକାରୀ ଟଙ୍କାରେ ଦଳୀୟ କାର୍ଯ୍ୟାଳୟରେ ସୁଭଦ୍ରା ଶକ୍ତି ସମାବେଶ କରିଥିଲେ ପ୍ରଭାତୀ। ଏହି କାର୍ଯ୍ୟକ୍ରମ ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗର ହ୍ୱାଟ୍ସଆପ୍ ଗ୍ରୁପରେ ସୂଚନା ମଧ୍ୟ ଦିଆଯାଇଥିଲା। ମହିଳାଙ୍କୁ ସୁଭଦ୍ରା ଯୋଜନା ନାଁରେ 50,000 କହି 5,000 ଟଙ୍କା ଦେଉଥିବା ସରକାର ଏବେ ନିର୍ବାଚନ ବେଳେ ସରକାରୀ ଟଙ୍କାରେ ଦଳୀୟ କାର୍ଯ୍ୟାଳୟରେ ସମାବେଶ କରିବା ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ବୋଲି କହିଛି କଂଗ୍ରେସ। ଏନେଇ ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ମଧ୍ୟ ହୋଇଛି। ତେବେ ଉଭୟ ବିରୋଧୀ ଦଳର ଏ ଅଭିଯୋଗ ନେଇ ପ୍ରଭାତୀ ପରିଡ଼ା କିମ୍ବା ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।